ଇଏ ଥିଲା ହାଟଡି ବ୍ଲକର ନୂଆ ରମ୍ପାସ ସ୍କୁଲର ଅବସ୍ଥା, ଯେ କି ଷଷ୍ଠରୁ ବାଲ ବାଟିକାରୁ ଷଷ୍ଠ ପର୍ଯ୍ୟନ୍ତ 6ଟି ଶ୍ରେଣୀର ପିଲାମାନେ ଗୋଟିଏ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ପାଖାପାଖି 70ରୁ ଉର୍ଦ୍ଧ୍ୱ ପିଲା ଗୋଟିଏ କ୍ଲାସ୍ରେ ପାଠ ପଢ଼ିବା ବହୁତ ସମସ୍ୟା ହେଉଛି। ଯେମିତିକି ଦିଦିମାନେ ବାହାରେ ପିଲାମାନଙ୍କୁ ଦେଖୁଛନ୍ତି। ବର୍ଷା ଏବେ ବର୍ଷା ଦିନ ଆରମ୍ଭ ହୋଇଛି, ସାପ ବେଙ୍ଗଠୁ ଆରମ୍ଭ କରି ବିଭିନ୍ନ ଡାଇରିଆର ଯେଉଁ ସମସ୍ୟା ଆସିଛି, ତାହାକୁ ନେଇକି ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି। ଏଥିରେ ଯେଉଁ ସମସ୍ୟା ଆସୁଛି, ସେ ସିଧାସଳଖ ଆମେ କେମିତି କ'ଣ ରହିଛି ସମସ୍ୟା ଦିଦିଙ୍କ ସହ କଥା ହେବା ଏବଂ ତା'ର ସମସ୍ୟାର ସମାଧାନ ପାଇଁ କେମିତି କ'ଣ ବିଧି ବ୍ୟବସ୍ଥା ରହି କରିହେବ ଏବଂ ସରକାରକୁ ସେ କ'ଣ କହୁଛନ୍ତି ସିଧାସଳଖ ଶୁଣିନେବା।
ଦମୟନ୍ତୀ ପରେଶ, ନୂଆ ରମ୍ପାସ ଉପରା ପ୍ରାଇମେରୀ ସ୍କୁଲ। ପିଲା ତ ବସିବା ପାଇଁ ପ୍ରଥମେ ଅସୁବିଧା ହେଉଛି। ଗୋଟିଏ କ୍ଲାସ୍ ରୁମ୍, ଶିଶୁ ବାଟିକାରୁ 6 କ୍ଲାସ୍ ପର୍ଯ୍ୟନ୍ତ ପିଲା ବସୁଛନ୍ତି। କିଛି ପିଲା କ୍ଲାସ୍ ରୁମ୍ରେ ଅଛନ୍ତି, କିଛି ବାହାରେ ବସୁଛନ୍ତି। ଇଏ ତ ଚାରିପଟେ ଯାହା ଘାସ ଫାସ ହେଇଛି, ତାର ସାପ କଣ୍ଟିଆ ପାଇଁ ଯେଉଁ ପୋକ ମାଛିର ବି ତାର ବି ଭୟଙ୍କର ରହିଛି। ତା ଭିତରେ ଏଇ ଟଏଲେଟ୍ର ବି ଅସୁବିଧା ରହିଛି, ଘର ବି କିଛି ଡିମେଜ୍ ହେଇଯାଇଛି। ଆଉ ଏଇସବୁ ଅସୁବିଧା ନେଇକି ଏଠି ପିଲାଙ୍କୁ ନେଇକି ଆମେ କ୍ଲାସ୍ କରୁଛୁ। ଆଉ
ସବିତା ସ୍ୱାଇଁ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆରାମପାସ। ହଁ, ଶିକ୍ଷାଦାନ କରିବା ପାଇଁ ତ ଆମର ବହୁତ ସମସ୍ୟା ସୃଷ୍ଟି ହେଉଛି। ଆମର ସେପଟେ ସେଇ ଯେଉଁ ଆଜବେଷ୍ଟ ଘର ଗୁଡ଼ା ଯେତେବେଳେ ଥିଲା, ଏତେ ସବୁ ସମସ୍ୟା ନଥିଲା। ସେଗୁଡ଼ିକ ଯେତେବେଳେ ଆମେ ଜରାଜୀର୍ଣ୍ଣ ଅବସ୍ଥାକୁ ପଳେଇ ଆସିଲା, ଆଉ ହେଉଛି କ୍ଲାସ୍ କରିହେଲାନି। ତେଣୁ ଆମକୁ ଯେଉଁ ପୁରୁଣା ଏମ୍ଇ ସ୍କୁଲରେ 2ଟା ରୁମ୍ ଆଲର୍ଟ କରାହେଇଥିଲା, ଆମେ ସେଠି କ୍ଲାସ୍ କରୁଥିଲୁ। କିନ୍ତୁ ସେଇ ତାଙ୍କର କ'ଣ ରିପେୟାରିଂ କାମ କରିବା ପାଇଁ ଯେତେବେଳେ ଆମର ଗ୍ରୀଷ୍ମ ଛୁଟି ହେଲା, ସେତେବେଳେ ସେଠି କାମ ହେଲା। କିନ୍ତୁ ଗ୍ରୀଷ୍ମ ଛୁଟି ସରିଲା, ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଲା ନାହିଁ, ଯେଉଁଥିପାଇଁ କି ଆମର ସମସ୍ୟାଟା ଆହୁରି ବେଶୀ ବଢ଼ିଗଲା। ଗୋଟେ କ୍ଲାସ୍ରେ 20 ପିଲା ଅଛନ୍ତି। ବର୍ତ୍ତମାନ ଆମେ ଏଇଠି ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ସବୁ, ମାନେ ବାଲ ବାଟିକାଠୁ ଷଷ୍ଠ ପର୍ଯ୍ୟନ୍ତ। ସେମାନଙ୍କର ଅନେକ ସମସ୍ୟା। ଏକରେ ବସିବାକୁ ସମସ୍ୟା ନାହିଁ, ଦୁଇରେ ଗରମ ଗୁଳୁଗୁଳିରେ କରେଣ୍ଟର ବ୍ୟବସ୍ଥା ନାହିଁ, ଦୁଇରେ ଚତୁଃପାର୍ଶ୍ୱର ପରିବେଶ ଅସ୍ୱାସ୍ଥ୍ୟକର, ବାହାରେ ବି ବସିକି ପିଲା ପାଠ ପଢ଼ୁଛନ୍ତି। ଦୁନିଆ ଯେଉଁ ମାନେ ବର୍ତ୍ତମାନ ଯେଉଁ ବର୍ଷା ଦିନ ପାଇଁ ବିଭିନ୍ନ ଯେଉଁ ସାପ, ଅନ୍ୟ ପୋକ ଏସବୁଙ୍କର ଭୟ, ଏସବୁ ଅନେକ ସମସ୍ୟା। ଆଉ ସରକାରଙ୍କୁ ଅନୁରୋଧ କରିବୁ, ଆମର ଯଥାଶୀଘ୍ର ଏଇ ସମସ୍ୟାର ସମାଧାନ କରନ୍ତୁ।
କରୁଛୁ, ଆମକୁ ଆଉ ଗୋଟେ ଘର ଦିଅନ୍ତୁ, ଆମେ ଗରମରୁ ରକ୍ଷା ପାଆନ୍ତୁ ଆଉ ଘର ବି ଆମକୁ ରୁହନ୍ତା।
ଅଚ୍ୟୁତାନନ୍ଦ ନାୟକ। ମୁଁ ଷଷ୍ଠ କ୍ଲାସ୍ରେ ପଢ଼ୁଛି। ବହୁତ ଅସୁବିଧା ହେଉଛି। ଏନେ କରେଣ୍ଟ ନାହିଁ, ବହୁତ ଆମକୁ ଗରମ ଲାଗୁଛି, ବହୁତ ଅସୁବିଧା ହେଉଛି। ଏଠି ପଢ଼ି ହେଉନି। ପ୍ରଥମ ଶ୍ରେଣୀ ପିଲାଙ୍କୁ ପଢ଼େଇଲା ବେଳକୁ ଷଷ୍ଠ ଶ୍ରେଣୀ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀ ପଢ଼େଇଲା ବେଳକୁ ପଞ୍ଚମ ଶ୍ରେଣୀ ପାଟି କରୁଛନ୍ତି, ଆଉ ପଞ୍ଚମ ଶ୍ରେଣୀକୁ ପଢ଼େଇଲା ବେଳେ ଚତୁର୍ଥ ଶ୍ରେଣୀ ପାଟି କରୁଛନ୍ତି। ଗୋଟେ କ୍ଲାସ୍ରେ ଆମେ ପ୍ରଥମ କତିରୁ ଷଷ୍ଠ ଭଳିଆ ପଢ଼ୁଛୁ।
ସଂଯୁକ୍ତା ଦଳେଇ, ପଞ୍ଚମ କ୍ଲାସ୍ରେ, ପ୍ରଥମରୁ ଷଷ୍ଠ। 74।
ତ କେମିତି କ'ଣ?
ଏଠି ବହୁତ ଗରମ ହେଉଛି, ଛୁଆ ବି ପାଠ ପଢ଼ି ପାରୁନାହାନ୍ତି। ଚତୁର୍ଥ ପଢ଼େଇଲା ବେଳକୁ ପଞ୍ଚମ କ୍ଲାସ୍ ପାଟି କରୁଛନ୍ତି, ଷଷ୍ଠ ପଢ଼େଇଲା ବେଳକୁ ଚତୁର୍ଥ କ୍ଲାସ୍ ପାଟି କରୁଛନ୍ତି। ଏଠି ପଢ଼ି ହେଉନି। ଆମେ ଅନୁରୋଧ କରିବୁ, ଗୋଟେ ଆମକୁ ରୁମ୍ ଦରକାର, ଛୁଆ ବସିକି ସୁସ୍ଥ କରି ପାଠ ପଢ଼ିବେ।
ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଅର୍ଥାତ୍ ହାଟଡି ବ୍ଲକର ବଡ଼ରମ୍ପାସ ପଞ୍ଚାୟତର ନୂଆ ରମ୍ପାସ ସ୍କୁଲର ପରିସ୍ଥିତି। ତେଣୁ ନାହିଁ ବିଜୁଳି, ନାହିଁ କ୍ଲାସରୁମ୍, ପିଲାମାନେ କେମିତି ପାଠ ପଢ଼ିବେ? ଏବଂ ଏଠି ଯେଉଁ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ତିଆରି ହେବାର ଅନୁଷ୍ଠାନ, ଏବେ ତା'ର ବାସ୍ତବ ଚିତ୍ର ଯଦି ଏମିତି ରହେ, ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜିଲ୍ଲାକୁ କିପରି ଭାବେ ଦେଖୁଛନ୍ତି, ତା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଠାରେ ପିଲାମାନେ ମଧ୍ୟ ଅନୁରୋଧ କରିଛନ୍ତି, ମୁଖ୍ୟମନ୍ତ୍ରୀ ସେ ସ୍କୁଲକୁ ନଜର ଦିଅନ୍ତୁ ଏବଂ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣନ୍ତୁ ଏବଂ ଯେଉଁ ରହିଛି ଅବ୍ୟବସ୍ଥା, ସ୍କୁଲ ନାହିଁ, କରେଣ୍ଟ ନାହିଁ, ଯେମିତି ପିଲାମାନେ ଗରମରେ ଗୋଟିଏ କ୍ଲାସ୍ରେ ପଢ଼ୁଛନ୍ତି, ତା'ର ଏ ସମସ୍ୟା ଯଥାଶୀଘ୍ର ସମାଧାନ କରନ୍ତୁ। ଅପେକ୍ଷା କେବେ ଏ ସ୍କୁଲର ସମସ୍ୟା ସମାଧାନ ହେଉଛି। ହାଟଡିରୁ ବିଭୂତିଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।